ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ନେଇ ଆଣିଛି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଶେଷ ନିଷ୍ପତ୍ତି ଆସିଛି ଏବଂ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି ଏବଂ ଅଙ୍ଗନବାଡ଼ି ଏବଂ ତା ସହିତ ଯେଉଁମାନେ ସହାୟିକା ଦିଦିମାନେ ଅଛନ୍ତି, ସେମାନଙ୍କର ଯାହା ବି ଲାଟେଷ୍ଟ ଖବର ଆସିଛି, ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ସବୁ କିଛି ଖବର ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖନ୍ତୁ, ଯେଉଁ ଯେଉଁ ଖବର ରହିଛି, ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଆସନ୍ତା 5 ତାରିଖରେ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧାର ଜଙ୍କିଆ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ମୁଖ୍ୟ କାର୍ଯ୍ୟକ୍ରମ ଢାଞ୍ଚାରେ ପ୍ରତି ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 77,050 ଟଙ୍କାରେ ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 84,050 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ଯାହାକି 77,050 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 84,050 ଟଙ୍କାରେ ରହିଛି। ତେବେ ଆପଣମାନଙ୍କ ଅଞ୍ଚଳରେ କେତେ ଟଙ୍କା ରହିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟକୁ ଆସିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଷ୍ଟମ ଅଭିଯୋଗ ଶୁଣାଣି ସୋମବାର ଦିନ ଅନୁଷ୍ଠିତ ହୋଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଜି 1000 ଦରଖାସ୍ତ ପଞ୍ଜୀକୃତ ହୋଇଛି। 700 ଅଭିଯୋଗ ଶୁଣି କାର୍ଯ୍ୟକାରୀ କରିବାକୁ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ଯାଏଁ ମୋଟ 8031 ଦରଖାସ୍ତ ମିଳିଥିବା ବେଳେ 6545 ଅଭିଯୋଗର ସମାଧାନ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଜେଟ୍ 2025 ଏବଂ 26ର ଆୟକର ରିଆତିରେ ଲୁଚିଗଲା ବେକାରୀ ସମସ୍ୟା ଏବଂ ତା ସହିତ ଦରବୃଦ୍ଧି ମଧ୍ୟ ଲୁଚିଗଲା। ତେବେ 2025-26 ଆର୍ଥିକ ବର୍ଷର ସାଧାରଣ ବଜେଟରେ କେନ୍ଦ୍ର ସରକାର କେତେକ ଟିକସ ରିଆତି ଦେଇଛନ୍ତି। ଏଥିରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ମଧ୍ୟବିତ୍ତ ବର୍ଗଙ୍କୁ ବଡ଼ ଆୟକର ରିଆତି ଦେଇଛନ୍ତି। ଏହି ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଜଣେ ବେତନଭୋଗୀ କରଦାତା କୌଣସି ଟିକସ ଦେବେ ନାହିଁ। ଚଳିତ ଥର ସଂସଦରେ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ଆୟକର ରିଆତି ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ବାରମ୍ବାର ଜୋର ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭାରତରେ ଗଡ଼ିବ 200 ବନ୍ଦେ ଭାରତ, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ତେବେ ଖୋଲିଛି 2025-26 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପେଡ଼ି। ନିର୍ମଳାଙ୍କ ଆର୍ଥିକ ପେଡ଼ିରେ ରହିଛି ମଧ୍ୟବିତ୍ତଙ୍କ ଉପରେ ଫୋକସ୍। ବଜେଟକୁ ନେଇକି ଆସିଛି ମିଶ୍ର ପ୍ରତିକ୍ରିୟା। ତେବେ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଦେଖିଲେ ବଜେଟ୍ ସନ୍ତୋଷଜନକ ବୋଲି ଅର୍ଥନୈତିକ ପ୍ରତିକ୍ରିୟା ରଖିଥିବା ବେଳେ କେନ୍ଦ୍ର ସରକାର ଚତୁରତାର ସହିତ ବଜେଟ୍ କରିଛନ୍ତି ବୋଲି କଂଗ୍ରେସ ନେତା ମତ ଦେଇଛନ୍ତି। ସେପଟେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଭାରତରେ ଗଡ଼ିବାକୁ ଯାଉଛି 200 ବନ୍ଦେ ଭାରତ ଟ୍ରେନ୍। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି, ଆଜି ବସିବ ବୈଠକ। ଆଜି ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ବୈଠକ ବସିବ। ଦିନ 10ଟା ଏଏମ୍ ଠାରେ ମୁଖ୍ୟ ଶାସନ ସଚିବ ଏହାର ସମୀକ୍ଷା କରିବେ। ଏନେଇ ସବୁ ଜିଲ୍ଲାପାଳଙ୍କୁ ସିଏଚ୍ଏସ୍ଇ ଅଧ୍ୟକ୍ଷ ଚିଠି ଲେଖିଛନ୍ତି। ଫେବୃଆରୀ 17 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ହେବ। ଏଥିସହିତ ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଏବଂ ପୂର୍ବ ନିୟମିତ, ମାନେ ଏକ୍ସ ରେଗୁଲାର ଏବଂ ରେଗୁଲାର।
ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସିଲା ବଡ଼ ଖବର, ସ୍କୁଲ ଛୁଟି ଘୋଷଣା କଲେ ସରକାର। ତେବେ କେଉଁ ଦିନ ବନ୍ଦ ରହିବ, ସମସ୍ତେ ଜାଣି ରଖନ୍ତୁ। 2025 ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରିକି ଏହି ପରିସ୍ଥିତିରେ ଅନେକ ଲୋକ, ବିଶେଷ କରି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଜାଣିବାକୁ ଚାହାନ୍ତି ଯେ ସ୍କୁଲ ଏବଂ କଲେଜ ଖୋଲା ରହିବ କି ନାହିଁ। ଏଥର ନିର୍ବାଚନରେ ମଧ୍ୟ ଯାହାକି ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତାହେଲେ ଫେବୃଆରୀ 5 ତାରିଖରେ ମତଦାନ ପରେ ଫେବୃଆରୀ 8ରେ ଫଳାଫଳ ଘୋଷଣା ହେବ। ତ ଏହି ଦିନମାନଙ୍କରେ ଯାହାକି ସ୍କୁଲ ଛୁଟି ନେଇ ସରକାର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। 20 ଦିନ, ସରି, 90 ଦିନ ଭିତରେ ଆବେଦନର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ସରକାର। ଆଜି ଅଷ୍ଟମ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି 1000 ଦରଖାସ୍ତ ପଞ୍ଜୀକୃତ ହୋଇଥିଲା। 700 ଅଭିଯୋଗ ଶୁଣି କାର୍ଯ୍ୟକାରୀ କରିବାକୁ ବିଭିନ୍ନ ବିଭାଗକୁ ପଠାଯାଇଛି। ଆଜି ଯାଏଁ ଯାହାକି ମୋଟ 8031 ଦରଖାସ୍ତ ମିଳିଥିଲା, ଯାହାକି ମିଳିଥିବା ବେଳେ 6545 ଅଭିଯୋଗର ସମାଧାନ ହୋଇଛି। ଆସିବା ପରବର୍ତ୍ତୀ ଅପଡ଼େଟକୁ। ଦେଖନ୍ତୁ, ଭୟରେ ରାସନ କାର୍ଡ଼ ଫେରାଉଛନ୍ତି ସରକାରୀ ଚାକିରିଆ। ତେବେ କ୍ଷୁଧା ଦୂର କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଗଣା ଚାଉଳ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ରାଇକିଆ ବ୍ଲକରେ ଅନେକ ସରକାରୀ କର୍ମଚାରୀ ଖାଦ୍ୟ ସୁରକ୍ଷାରେ ସାମିଲ ହେବା ସହିତ ସରକାରଙ୍କର ବିଭିନ୍ନ ସୁବିଧା ନେଉଛନ୍ତି। ଏହି ବ୍ଲକରେ ଏବେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ ହୋଇପାରିନଥିବାରୁ ଯାହାକି ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି ଯାହା ସୂଚନା ରହୁଛି, ଯାହାଫଳରେ ସରକାରୀ ଚାକିରିଆ ହାତେଇ ନେଉଛନ୍ତି ରାସନ କାର୍ଡ଼। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟଣା ହେଉଛି, ନିଶ୍ଚିତ ଭାବରେ ମତାମତ ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ହେବ 59ଟି ଅମୃତ ଷ୍ଟେସନ। ତେବେ ରାଜ୍ୟରେ 59ଟି ଅମୃତ ଷ୍ଟେସନ ହେବ। ଏନେ 2379 କୋଟି ବ୍ୟୟବରାଦ ହୋଇଛି। ରେଳ ବଜେଟରେ ଓଡ଼ିଶା ପାଇଁ 10,599 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ରହିଛି। ସେ କହିଛନ୍ତି ଯେ 10 ବର୍ଷରେ ରାଜ୍ୟରେ 2046 କିମି ରେଲୱେ ଟ୍ରାକ୍ କରାଯାଇଛି। ଏଥିସହିତ 59ଟି ରେଳ ଷ୍ଟେସନର ନବୀକରଣ ମଧ୍ୟ ହୋଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ନୂଆ ବ୍ଲକ ଗଠନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଡ଼ିଲେ ସରକାର ଏକ କମିଶନ ଗଠନ କରିବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। 1984 ମସିହା ଶେଷ ଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314ଟି ବ୍ଲକ। ହେଲେ ଏହା ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ସରକାର। ଏକଥା ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବଦଳିବ ବହୁ ରାଜସ୍ୱ ନିୟମ। ଖୁବ୍ ଶୀଘ୍ର ରାଜ୍ୟରେ ରାଜସ୍ୱ ସେବାର ବହୁ ନିୟମର ପରିବର୍ତ୍ତନ ଆଣିବେ ସରକାର, ଯେଉଁଥିରେ ରହିଛି Odisha Prevention of Land Encroachment Act ଏବଂ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ଅନେକ ସଂଶୋଧନ ହେବ। ସୋମବାର ଦିନ ଝାରସୁଗୁଡ଼ା ଜିଲ୍ଲା ଗସ୍ତ ସମୟରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବରକୁ ଆସିବା। ରେଳ ବଜେଟରେ ଅର୍ଥ ଅଜାଡ଼ି ଦେଲେ କେନ୍ଦ୍ର ସରକାର। ଓଡ଼ିଶାକୁ 10,599 କୋଟିର ରେକର୍ଡ ଟଙ୍କା ଅନୁଦାନ ମିଳିଛି। ରେଳ ବଜେଟରେ ଓଡ଼ିଶାକୁ ପୁଣି ଅର୍ଥ ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କର ତୃତୀୟ ପାଳିର ଦ୍ୱିତୀୟ ବଜେଟରେ ଓଡ଼ିଶାକୁ 10,599 କୋଟିର ରେକର୍ଡ ଟଙ୍କା ଅନୁଦାନ ମିଳିଛି। ଗତ 10 ବର୍ଷରେ ଓଡ଼ିଶାରେ ତିଆରି ହୋଇଛି 2046 କିମିର ନୂଆ ରେଳ ଲାଇନ୍, ଯାହା ମ୍ୟାଲେସିଆ ଭଳି ଦେଶର ସମ୍ପୂର୍ଣ୍ଣ ରେଳ ଲାଇନ୍ ଠାରୁ ମଧ୍ୟ ଅଧିକ ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ହେଲ୍ଥ ୱାର୍କର ନିଯୁକ୍ତିରେ ଲାଗିଲା ରୋକ, ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ତେବେ କ'ଣ ଦେଇଛନ୍ତି, ସମସ୍ତେ ନଜର ପକାନ୍ତୁ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ଯାହାକି ହେଲ୍ଥ ୱାର୍କର ନିଯୁକ୍ତି ଉପରେ ଲାଗିଲା ରୋକ। ତେବେ ମଲ୍ଟିପର୍ପସ୍ ହେଲ୍ଥ ୱାର୍କର ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆସନ୍ତା ଶୁଣାଣି ଯାଏଁ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି। ତେବେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଲେ ବି ପରବର୍ତ୍ତୀ ଆଦେଶ ଯାଏଁ ନିଯୁକ୍ତି ବନ୍ଦ ନିର୍ଦ୍ଦେଶ ଦିଆଯାଇଛି।
ତେବେ 2753ଟି ପଦବୀ ପାଇଁ OSSSC merit list ପ୍ରକାଶ କରିଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଲେ ବି ପରବର୍ତ୍ତୀ ଆଦେଶ ଯାଏଁ ନିଯୁକ୍ତି ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନବୀନକୁ ଭେଟିଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ସଂଘ। ଦେଖନ୍ତୁ, ପ୍ରକୃତରେ କ'ଣ ହେଇଥିଲା ଏ ଘଟଣାଟି, ଆଲୋଚନା କ'ଣ ହେଇଥିଲା, ସମସ୍ତେ ନଜର ପକାନ୍ତୁ, ମୋ କଥାଟାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସଂଘର ଏକ ପ୍ରତିନିଧି ଦଳ ଆଜି ସନ୍ଧ୍ୟାରେ, ମାନେ ଗତକାଲି ସନ୍ଧ୍ୟାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ତାଙ୍କର ସହିତ ଯେହେତୁ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ଶିଶୁ ବାଟିକା ଯେଉଁ ଗୋଟେ ଖୋଲା ହେବାର ଅଛି, ଯେଉଁ ନୂଆ ଶିକ୍ଷାନୀତି ଯେଉଁ ଆରମ୍ଭ ହେବାକୁ ଯାଉଛି, ଶିଶୁ ବାଟିକା ଯଦି ହେବ ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯିବ। ଏହାକୁ ନେଇକି ସେ ମଧ୍ୟ ଦାବି ଜଣାଇଥିଲେ ଏବଂ ପଦୋନ୍ନତି ତଥା ସେମାନଙ୍କର ଯେଉଁ ପ୍ରମୋସନ୍ ରହିଛି ଏବଂ ସେମାନଙ୍କର ଯେଉଁ ସରକାରୀ କର୍ମଚାରୀ ଭାବରେ ତାଙ୍କୁ ମାନ୍ୟତା ଦିଆଯାଉ ଏବଂ ତା ପ୍ରସଙ୍ଗରେ ମଧ୍ୟ ସେମାନେ ବିରୋଧୀ ଦଳ ନେତା ଯିଏକି ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଯେହେତୁ କହିଥିଲେ, ଖାସ କରି ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନେ। ତେବେ ଆପଣମାନେ ନିଜେ କୁହନ୍ତୁ, ଯେହେତୁ ଆଗକୁ ନୂଆ ଶିକ୍ଷାନୀତି ବଦଳିବାକୁ ଯାଉଛି, ଯଦି ବି ଶିଶୁ ବାଟିକା ଆରମ୍ଭ ହେଲା, ଯଦି ପିଲା ସେଇଠି ପଳେଇଲେ, ତାହେଲେ ଅଙ୍ଗନବାଡ଼ି ଦିଦିମାନେ କେଉଁ କାର୍ଯ୍ୟ କରିବେ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ଇଏ ଥିଲା ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।